ଟ୍ରେନିଂ ସରିବା ପୂର୍ବରୁ ଆଇପିଏସ୍ ଅଫିସରଙ୍କ ଇସ୍ତଫା। ରାଜ୍ୟ ପୋଲିସ ବିଭାଗରେ ଲଗାତାର ଭାବେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଚାକିରି ଛାଡ଼ିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ବ୍ୟକ୍ତିଗତ କାରଣ ଦର୍ଶାଇ ସ୍ୱେଚ୍ଛାକୃତ ଅବସର ନେଇଥିବା ବେଳେ ଏବେ ପୁଣି ଜଣେ ଯୁବ ଆଇପିଏସ୍ ଅଫିସରଙ୍କ ଇସ୍ତଫା ପୋଲିସ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ସୂଚନା ଅନୁଯାୟୀ, 2025 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଚୌଦ୍ୱାର ଅଭିଜିତ ରାମଦାସ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମହାରାଷ୍ଟ୍ରର ମୂଳ ବାସିନ୍ଦା ଅଭିଜିତ ୟୁପିଏସ୍ସିରେ ସଫଳତା ପାଇବା ପରେ ଓଡ଼ିଶା କ୍ୟାଡର ପାଇଥିଲେ। ବର୍ତ୍ତମାନ ସେ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ପ୍ରଶିକ୍ଷଣ ନେଉଥିଲେ। ତେବେ ପ୍ରଶିକ୍ଷଣ ଶେଷ ହେବା ପୂର୍ବରୁ ସେ ହଠାତ୍ ଏନ୍ପିଏର ଡିଜିଙ୍କ ନିକଟରେ ନିଜ ଇସ୍ତଫା ପତ୍ର ଦାଖଲ କରିଛନ୍ତି। ମାତ୍ର 33 ବର୍ଷ ବୟସରେ କଠିନ ପରିଶ୍ରମ କରି ଆଇପିଏସ୍ ଭଳି ସମ୍ମାନଜନକ ପଦବୀ ହାସଲ କରିବା ପରେ ବିଧିବଦ୍ଧ ଭାବେ ସେବାରେ ଯୋଗଦେବା ପୂର୍ବରୁ ହିଁ ଚାକିରି ଛାଡ଼ିବା ନିଷ୍ପତ୍ତି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତାଙ୍କର ଏହି ହଠାତ୍ ନିଷ୍ପତ୍ତି ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗୋଟିଏ ପଟେ ଜଗମୋହନ ମୀନାଙ୍କ ସ୍ୱେଚ୍ଛାକୃତ ଅବସର ଏବଂ ଅନ୍ୟପଟେ ଜଣେ ନବନିଯୁକ୍ତ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା ଘଟଣା ରାଜ୍ୟର ପୋଲିସ ବିଭାଗର ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ଦୁଇଟି ଘଟଣା ପଛରେ କେବଳ ବ୍ୟକ୍ତିଗତ କାରଣ ରହିଛି ନା ଅନ୍ୟ କୌଣସି କାରଣ ଅଛି, ସେ ନେଇ ଏବେ ବିଭିନ୍ନ ମହଲରେ ନାନା କଳ୍ପନା ଜଳ୍ପନା ଜାରି ରହିଛି।